ଗଞ୍ଜାମର ମୋର ଭାଇ ଓ ଭଉଣୀ, ନମସ୍କାର। କୋଭିଡ଼ 1ର ଆପଣ ବହୁତ ସଫଳତାପୂର୍ବକ ମୁକାବିଲା କରିଛନ୍ତି। ଏବେ ଆମେ କୋଭିଡ଼ 2ର ମୁକାବିଲା କରିବା ପାଇଁ ଯାଉଛୁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି କି ଗତ ବର୍ଷ ଆମେ ଯେମିତି ମିଳିମିଶିକେ ଗଞ୍ଜାମର ଭଲ ଟିମ୍ ୱାର୍କ କରିଥିଲୁ, ସେମିତି ଆମେ ଭଲ ଟିମ୍ ୱାର୍କ କରିବା। ମୁଁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଳିମିଶିକେ ଆମର ଯେତିକି ଦୋକାନଦାର ଭାଇମାନେ ଅଛନ୍ତି, ଆମର ମର୍ଚେଣ୍ଟ ଆସୋସିଏସନ୍, ଭେଣ୍ଡର ଆସୋସିଏସନ୍ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ନିଜ ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖନ୍ତୁ। ବହୁତ ବ୍ରହ୍ମପୁରର ଏବଂ ଆସ୍କାର ଆଉ ଅନ୍ୟ ଅର୍ବାନ୍ ଏରିଆରେ, ସବୁ ଅର୍ବାନ୍ ଏରିଆରେ merchant association, chamber of commerce ଏବଂ ଭେଣ୍ଡର ଆସୋସିଏସନ୍ ଆମକୁ ଅନୁରୋଧ କରୁଥିଲେ और ବିନତି କରୁଥିଲେ କି ଆମେ ନିଜ ଇଚ୍ଛାରେ ଦୋକାନ ବନ୍ଦ ରଖିବେ। ତ ଏ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବେ ଏ ବର୍ଷକୁ କରୋନାର ମୁକାବିଲା କରିବା ପାଇଁ ଏସବୁ ଦୋକାନଦାରମାନେ ଏକାଠି ହେଇକେ ଦୋକାନ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତ ମୋର ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଅନୁରୋଧ କି ଆପଣ ମଧ୍ୟ ଅପରାହ୍ନ 2ଟା ପରେ ଘରେ ବାହାରନ୍ତୁ ନାହିଁ। କର୍ଫ୍ୟୁ ଭଳିଆ ଆମେ ନିଜ ଏକ ସ୍ୱୟଂ ଶାସନ, ନିଜର ଅନୁଶାସନ ଆମେ ରଖିବା। और ଏ ଯେଉଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି କି ଦୋକାନ ଅପରାହ୍ନ 2ଟା ଠାରୁ ସକାଳ 5 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ, ତାକୁ ସମସ୍ତେ ସହଯୋଗ କରନ୍ତୁ। ଅକ୍ସିଜେନ୍ ଦେବା ପାଇଁ ନିଷ୍ପତ୍ତି ଡକ୍ଟରମାନଙ୍କର। ଡକ୍ଟର ଡିସାଇଡ଼୍ କରିବେ କାହାକୁ ଅକ୍ସିଜେନ୍ ଦେବାର ଅଛି, କାହାକୁ ଅକ୍ସିଜେନ୍ର ଆବଶ୍ୟକତା ଅଛି। ଆମେ ଅନୁରୋଧ କରୁଛୁ କି ପେସେଣ୍ଟ କିମ୍ବା ତାଙ୍କ ସମ୍ପର୍କୀୟ ଅକ୍ସିଜେନ୍ ଦେବା ପାଇଁ ଡକ୍ଟର ଉପରେ ଚାପ ପକାନ୍ତୁ ନାହିଁ। ଆମ ଗଞ୍ଜାମରେ ଅକ୍ସିଜେନ୍ର ଅଭାବ ନାହିଁ, କିଛି ଅସୁବିଧା ନାହିଁ, ତାହେଲେ ଡରିବାର ଆବଶ୍ୟକତା ନାହିଁ। ଗତ କିଛି ଦିନ ତଳେ କିଛି ବ୍ୟକ୍ତି ଏହି ବିଷୟକୁ ନେଇ MKCG କ୍ୟାଜୁଆଲିଟିରେ ବୃଥା ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ଏହାକୁ ନେଇକି ମୁଁ ନିଜେ MKCG ଯାଇ ଅନୁଧ୍ୟାନ କରିଥିଲେ। ସେଠି ସବୁ ଅକ୍ସିଜେନ୍ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଏ ଯେଉଁ ଭିଡ଼ିଓ ଜଣେ ଲେଡ଼ି କରିଥିଲେ ଆଉ ଏକ ଦୁଇ ଜଣ ଲୋକ କରିଥିଲେ, ଏ ସମ୍ପୂର୍ଣ୍ଣତା ମିଛା ତଥ୍ୟ। ତେଣୁ ମୁଁ ଅନୁରୋଧ କରୁଛି, ଏହି ବିପଦ ସମୟରେ କେହି ବି ମିଛ ଭିଡ଼ିଓ, ମେସେଜ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ଯଦି କିଛି ଅଭିଯୋଗ, ଆପତ୍ତି ଥିବ, ତାହେଲେ ପ୍ରଥମ ପ୍ରଶାସନ ଦୃଷ୍ଟିକୁ ଆଣନ୍ତୁ, ଯାହା ଯୋଗୁଁ ଆମେ ତାହାର ତୁରନ୍ତ ସମାଧାନ କରିପାରିବେ। ଯଦି ପୁଣି ଏଭଳିଆ ଭିଡ଼ିଓ କିମ୍ବା ମେସେଜ କେହି ଛାଡ଼ନ୍ତି, ତାକୁ ଭେରିଫାଏ କରି ନା କରିକେ ସୋସିଆଲ ମିଡ଼ିଆ ମାଧ୍ୟମରେ ଛାଡ଼ିବେ, ତ ତାଙ୍କ ବିରୁଦ୍ଧ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।